ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ଶ୍ରୀ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ସମ୍ବାଦପତ୍ର ରଚନା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରଚନା। ଦେଖନ୍ତୁ, ତିନିଥର ଆସିଛି। 2016ରେ ଆସିଥିଲା, 2010ରେ ଆସିଥିଲା, 2007ରେ ବି ଆସିଛି। ସମ୍ବାଦପତ୍ର ଉପକ୍ରମ କ'ଣ କହିଛି ନା, ଆଜିର ଯୁଗ ହେଉଛି ସମ୍ବାଦପତ୍ରର ଯୁଗ। ଯେକୌଣସି ସ୍ଥାନ ଓ ପରିବେଶରେ ସମ୍ବାଦପତ୍ରର ଉପସ୍ଥିତି ଆମେ ଦେଖିବାକୁ ପାଉ। କଚେରୀ, school, office, bus stand, station, ବଜାର, ଏପରିକି କେଶ ପ୍ରସାଧନରେ, ସେଲୁନରେ ମଧ୍ୟ ଏହା ନିଜର ଉପସ୍ଥିତି ଜାହିର କରିଥାଏ। ଏଥିରେ ବିଶେଷ ବୁଝିହୁଏ ଯେ ଆଜିର ମଣିଷ କିପରି ସମଗ୍ର ବିଶ୍ୱ ବିଷୟରେ ଏବଂ ଦେଶ ବିଦେଶର ଲୋକମାନଙ୍କର ସୁଖ ଦୁଃଖ ବିଷୟରେ ଜାଣିବା ପାଇଁ ଶ୍ରଦ୍ଧା, ଆଗ୍ରହ ପୋଷଣ କରୁଛି। ଗଣମାଧ୍ୟମ ଭାବେ ଭୂମିକା କ'ଣ ରହିଛି ସମ୍ବାଦପତ୍ରର ଦେଖିବା। ସମ୍ବାଦପତ୍ରର ଇତିହାସର ଅଧ୍ୟୟନ କଲେ ଆମେ ଜାଣିବାକୁ ପାଉ ଯେ ସର୍ବପ୍ରଥମେ ଷୋଡ଼ଶ ଶତାବ୍ଦୀରେ ଇଟାଲୀର ଭେନିସ୍ ନଗରରେ ଏହାର ପ୍ରଚଳନ ଦେଖାଦେଇଥିଲା। ଭେନିସ୍ର ତତ୍କାଳୀନ ରାଜା ପ୍ରଜାମାନଙ୍କ ସମ୍ପର୍କରେ ସବିଶେଷ ବିବରଣୀ ସଂଗ୍ରହ କରିବା ପାଇଁ ଏହାର ପ୍ରଚଳନ ଆରମ୍ଭ କରିଥିଲେ। ପରବର୍ତ୍ତୀ କାଳରେ ୟୁରୋପ ଓ ଆମେରିକାରେ ମୁଦ୍ରଣ ଯନ୍ତ୍ର ଉନ୍ନତି ଘଟିବା ଫଳରେ ଦୈନିକ ସମ୍ବାଦପତ୍ରର ପ୍ରକାଶନ ସମ୍ଭବ ହେଲା। ଇଂରେଜମାନଙ୍କର ଶାସନ କାଳରେ ଭାରତର ପ୍ରଥମେ 1780 ମସିହାରେ ବେଙ୍ଗଲ ଗେଜେଟ୍, କ'ଣ ନା ବେଙ୍ଗଲ ଗେଜେଟ୍ ନାମକ ସମ୍ବାଦପତ୍ର ପ୍ରକାଶିତ ହେଲା। ପରବର୍ତ୍ତୀ ସମୟରେ ପ୍ରକାଶ ପାଇଲା ଇଣ୍ଡିଆ ଗେଜେଟ୍, କଲିକତା ଗେଜେଟ୍, ବମ୍ବେ ହେରାଲ୍ଡ ଆଦି ସମ୍ବାଦପତ୍ର। ଆମେରିକାର ନ୍ୟୁୟର୍କ ଡେଲି, ରୁଷିଆର ପ୍ରଭାତର ଓ ଇଂଲଣ୍ଡର ଡେଲି ହେରାଲ୍ଡ ଆଦି ସମ୍ବାଦପତ୍ର ଦୈନିକ 40 ଲକ୍ଷରୁ ଅଧିକ ସଂଖ୍ୟାରେ ମୁଦ୍ରିତ ହୋଇ ସମ୍ବାଦ ପରିବେଷଣର ବିଶେଷ ସଫଳତା ଅର୍ଜନ କରିଛନ୍ତି। ଓଡ଼ିଶାରେ ସମାଜ ଓ ପ୍ରଜାତନ୍ତ୍ର, ମାତୃଭୂମି, ଧରିତ୍ରୀ, ସମ୍ବାଦ ଓ ପ୍ରଗତିବାଦ ପ୍ରଭୃତି ସମ୍ବାଦପତ୍ର ପାଠକମାନଙ୍କୁ ସମ୍ବାଦ ପରିବେଷଣ ସେବା ଯୋଗାଇ ଦେଇଛି। ଏକ ବଳିଷ୍ଠ ଗଣମାଧ୍ୟମ ଭାବେ ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଭାବ କ'ଣ ଦେଖିବା। ପ୍ରଭାବ କ'ଣ ଦେଖ। ନାନାଧି ସମ୍ବାଦ ଜାଣିବା ପାଇଁ ମଣିଷ ମନରେ ଥାଏ ଏକ ଉଦଗ୍ର ଆଗ୍ରହ। କେହି ଦୁଇ ଜଣ କଥାବାର୍ତ୍ତା ହେଉଥିଲେ ଆମର କାନ ଓ ମନ ସ୍ୱତଃ ସେ ଆଡ଼କୁ ଟାଣି ନେଇଥାଏ। ଖବରକାଗଜକୁ ବଜାରର ଦରପାଗ ବିଷୟକ ବିବରଣୀ, ବିଭିନ୍ନ ସରକାରୀ ଘୋଷଣା ଓ ନାନାଧି ବୈଜ୍ଞାନିକ ଉଦ୍ଭାବନାର ତଥ୍ୟ ଆମର ମନର ଗନ୍ତାଘରରେ ଅମୂଲ୍ୟ ସମ୍ପଦ ରୂପେ ସାଇତି ହୋଇଥାଏ। ଖବରକାଗଜର ପାଠ କରିବା ଫଳରେ ଆମର ସୃଜନଶୀଳତା ଓ ସାହିତ୍ୟିକ ଅଭିରୁଚି ବହୁ ପରିମାଣରେ ଶାଣିତ ଓ ମାର୍ଜିତ ହୋଇଥାଏ। ଶିଶୁମାନଙ୍କ ପାଇଁ, ନାରୀମାନଙ୍କ ପାଇଁ, ସ୍ୱାସ୍ଥ୍ୟ, କ୍ରୀଡ଼ା ଓ ଚଳଚ୍ଚିତ୍ର ବିଭାଗ ପାଇଁ ନାନାଧି ଲେଖା ଖବରକାଗଜରେ ହୋଇଥାଏ। ସ୍ଥାନିତ ଫଳରେ ଭିନ୍ନ ଭିନ୍ନ ରୁଚିର ଲୋକମାନଙ୍କ ପାଇଁ ଏହା ଆବଶ୍ୟକ ଖୋରାକ ଯୋଗାଇ ଦେଇଥାଏ। ଜନସମାଜ ଉପରେ ଏହାର ପ୍ରଭାବ ସର୍ବସ୍ୱୀକାର୍ଯ୍ୟ। Thank you, have a good day.